ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ରହିଛି ଶୃଙ୍ଗାର ରସର ପ୍ରାଦୁର୍ଭାବ ତାଙ୍କର କାବ୍ୟ ଚେତନାରେ, ତାଙ୍କ କାବ୍ୟମାନଙ୍କରେ ଅଧିକ ପରିମାଣରେ ଦେଖିବାକୁ ମିଳେ। ସେଇ ସବୁ ମଧ୍ୟରୁ ଗୋଟେ ପ୍ରେମ ସୁଧାନିଧିର ଗୋଟେ କାବ୍ୟର ଆମେ ଗୋଟେ ଅଂଶଟିକୁ ବର୍ତ୍ତମାନ ଦେଖିବା, ଯେଉଁଥିରେ କି ଶୃଙ୍ଗାର ରସର ପ୍ରାଦୁର୍ଭାବ ବହୁ ଭାବରେ ଦେଖିବାକୁ ମିଳେ। ବେଗେ ପୁଷ୍ପକାଳ ହେବାରୁ ମୋ ଶିବ, ଏଇଟା ଲଙ୍ଗ କ୍ୱେଶ୍ଚିନ୍, ଆପଣ ଲେଖିପାରିବେ। ଶିବ ମନ୍ତର ଜପାଇବି, ନବୀନ ସ୍ନେହ ଆଲିଙ୍ଗନେ ନରେନ୍ଦ୍ର, ପଦ ପଦ ତଳେ ପାଇବି ଚନ୍ଦ୍ରମା, ପ୍ରେମ ପାଦରୁ ପାଇବି କି ହେବ ମୁକ୍ତି କତିରେ ବସିତା ଇନ୍ଦ୍ର ଭୋଗକୁ କମ୍ପାଇବି। ହେଲା କି? ତ ଏଥିରେ ରହିଛି ଯୋଉ ପ୍ରେମ ସୁଧାନିଧି କାବ୍ୟଟି ଯୋଉ ରହିଛି, ଏଥିରେ କ'ଣ ହୋଇଛି ନା ଯିଏ ରହିଲେ, ଯିଏ ରାଜଜେମା ରହିଲେ ଏବଂ ଯିଏ ରହିଲେ ରାଜକୁମାର, ସେମାନଙ୍କର ବାଲ୍ୟ ବିବାହ ଘଟିଛି। ତ ସେଇ ଯୋଉ ସମୟ ରହିଛି, ସେଇ ସମୟରେ ଯେହେତୁ ରହିଛି, ଦେଖନ୍ତୁ, ସାହିତ୍ୟକୁ ସମାଜର ପ୍ରତିବିମ୍ବ ବୋଲି କୁହାଯାଇଥାଏ। ତ ବର୍ତ୍ତମାନ କ'ଣ ହେଇଛି, ଏଇ ଯୋଉ ସମୟର ସାହିତ୍ୟ, ଯୋଉ ସମୟରେ ପ୍ରେମ ସୁଧାନିଧି, ମାନେ କହିପାରିବା ଆମେ ମଧ୍ୟଯୁଗୀୟ କାବ୍ୟର ସାହିତ୍ୟ, ସେଇ ସମୟରେ କ'ଣ ହଉଥିଲା? ସାଧାରଣତଃ ରାଜକୁମାର ଏବଂ ରାଜକୁମାରୀଙ୍କ ସହିତ ଯୋଉ ବିବାହ ଗୁଡ଼ିକ ବାଲ୍ୟ ବିବାହ ହେଉଥିଲା। ତେଣୁ ଏଇ ଯୋଉ କାବ୍ୟରୁ ଆମେ ବିଭିନ୍ନ ପ୍ରକାର ଇନଫର୍ମେସନ ମଧ୍ୟ ପାଇଲେ, ବିବରଣୀ ଗୁଡ଼ିକ ପାଇଲେ କି ସେଇ ସମୟରେ ବାଲ୍ୟ ବିବାହ ରହୁଥିଲା, ରାଜକୁମାର ରାଜକୁମାରୀଙ୍କ ସହିତ ବାଲ୍ୟ ବିବାହ ହେଉଥିଲା। ଏଇଟା ଆମେ ପାଇଲେ ଏଇଠୁ ଇନଫର୍ମେସନ। ଏବଂ ଇଏ ସେଇ ସମୟର ଲେଖା, ଯୋଉ ସମୟରେ କି ଏଇ ଯୋଉ ଗଳ୍ପ, ଯୋଉ ସରି, ଯୋଉ କାବ୍ୟ ରହିଛି ପ୍ରେମ ସୁଧାନିଧି, ଏଥିରେ ରହିଛି କ'ଣ ନା କି କିଭଳି ଭାବରେ ତାଙ୍କର ହୋଇଥିଲା ବିବାହ, ତାଙ୍କ ରାଜକୁମାରୀ ରାଜନନ୍ଦିନୀଙ୍କର ଏବଂ ରାଜକୁମାରଙ୍କ ସହିତ କିଭଳି ବିବାହ ହୋଇଥିଲା। ସେଇ ସମୟରେ ଏଇ ଯୋଉ ଲେଖାଟି କ'ଣ ରହିଲା? ବେଗେ ପୁଷ୍ପକାଳ ହେବାରୁ ମୋ ଶିବ, ଶିବ ମନ୍ତର ଜପାଇବି, ଶିବ ମନ୍ତରକୁ ମୁଁ ଜପାଇବି, ନବୀନ ସ୍ନେହ ଆଲିଙ୍ଗନେ ନରେନ୍ଦ୍ର, ପଦ ପଦ ତଳେ ପାଇବି ଚନ୍ଦ୍ରମା, ପ୍ରେମ ପାଦରୁ ପାଇବି କି ହେବ ମୁକତିରେ ବସିଣ, ଇନ୍ଦ୍ର ଭୋଗକୁ କମ୍ପାଇବି। ସେ କହିଛନ୍ତି କି ବିବାହ ପରେ ତାଙ୍କର କ'ଣ କରିବେ ନା ଶିବ ମନ୍ତ୍ର ଜପାଇବେ ବୋଲିକିନା, ଉଭୟ ଶିବ ମନ୍ତ୍ର ଜପିବେ ବୋଲିକିନା ଏଇ ଉପେନ୍ଦ୍ର ଭଞ୍ଜଙ୍କର ଏହି କାବ୍ୟର ଅଂଶ ପ୍ରେମ ସୁଧାନିଧିରେ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ହାସ୍ୟରସ ସମ୍ପର୍କରେ ଜାଣିବା। କ୍ଲାସ୍କୁ ଏଇଠି ଏଣ୍ଡ କରିବା। Do like and subscribe to channel.